ସେ ବିମ୍ଟା ପଡ଼ିଲା ପରେ ମୁଁ ସେଇଠୁ ଦୌଡ଼ିକିରି ଆସିଲି, ଦୁଇ ଲୋକକୁ ଉଦ୍ଧାର କରିକି କାଢ଼ିଦେଲି ଭିତରୁ। ଆଉ ଗୋଟେ ଜଣକୁ କାଢ଼ିଲି ଯେ ସେ କାଢ଼ି ପାରିଲେନି, ସେ ଚାପି ହେଇକିରି ସେ ଡେଥ୍ ହେଇଯାଇଛି। ଲେକିନ୍ ଚିଲାଚିଲି କରୁଥିଲେ, ଫେର ବି ମୁଁ ଏକୁଟିଆ କାଢ଼ି ପାରିଲିନି।
ତ ସେମାନେ ଭାଙ୍ଗିବାକୁ ଆରମ୍ଭ କରିଛନ୍ତି। ଆଉ ଆମ ଘର, ମୋ ଘର ଯେଉଁଠି ଅଛି, ମୋ ଘର ସାମ୍ନାରେ ବି ରିସେଣ୍ଟଲି ଗୋଟେ ଘର ଏମିତି ଡିମୋଲିସ୍ କରିକି ନୂଆ ଘର ତିଆରି ହେଲା। ତ ସେଠି ସେଟା ସିଙ୍ଗଲ ଷ୍ଟୋରି ଘର ଥିଲା। ଲୋକମାନେ ଯେଉଁମାନେ କରୁଥିଲେ ସେମାନେ ବେଶ ସାବଧାନର ସହିତ କରିକି, ତ ମୁଁ ଦେଖିଲି କରିଦେଇଛି।
ଦେଖନ୍ତୁ, ଭୁବନେଶ୍ୱରରେ ବଡ଼ ଅଘଟଣ ଘଟିଯାଇଛି। ସିଧାସଳଖ ଭାବେ କହିପାରିବା ଯେ ସନ୍ଧ୍ୟା ସମୟରେ ଯେତେବେଳେ ଲିଙ୍ଗରାଜ ବିହାର ଯେଉଁ ରହିଛି, ପୋଖରୀପୁଟର ଲିଙ୍ଗରାଜ ବିହାର ସଂସ୍ଥାନ ଅଞ୍ଚଳରେ ଏକ ପୁରୁଣା ଘର ଭଙ୍ଗା ଯାଉଥିବା ସମୟରେ ପାଖାପାଖି 7ରୁ 8 ଜଣ ଲୋକ ବା ଶ୍ରମିକ କାମ କରୁଥିଲେ ଏବଂ ପାଖାପାଖି 4, 3, 4 ଯେତେବେଳେ ଘର ଭୁଶୁଡ଼ିଛି ବା ଯେତେବେଳେ ଭଙ୍ଗା ଯାଉଛି ଏବଂ ଭୁଶୁଡ଼ି ପଡ଼ିଛି, ଯେଉଁ ଛାତ ରହିଛି ଭୁଶୁଡ଼ି ପଡ଼ିଛି, ସେହି ସମୟରେ 7-8 ଜଣ ଶ୍ରମିକ କାମ କରୁଥିଲେ ଏବଂ ସେହି ସମୟରେ ହଠାତ୍ ଯେତେବେଳେ ଘର ଭୁଶୁଡ଼ିଲା, 4 ଜଣ ଚମ୍ପଟ ମାରିଥିଲେ ଏବଂ 3 ଜଣ ପାଖାପାଖି ଘର ଭିତରେ ବା ଛାତ ଭିତରେ ଚାପି ହୋଇଥିବା ମଧ୍ୟ ସନ୍ଦେହ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା, ସମସ୍ତେ ଏବେ ଗୁରୁତର ଭାବେ ଆହତ ହୋଇଛନ୍ତି। ସିଧାସଳଖ ଭାବେ କହିପାରିବା କ'ଣ ଥିଲା ପ୍ରକୃତରେ ଯେତେବେଳେ ଘଟଣା ଥିଲା, ଯେତେବେଳେ ଚାପି ହୋଇଗଲେ, କ'ଣ କେମିତି ଘଟଣା ହେଲା?
7ରୁ 8 ଲୋକ ଥିଲେ। ଘଡ଼ଘଡ଼ି ବର୍ଷା ଆଇଲା ଟାଇମ୍ରେ ତାଙ୍କୁ ମୁଁ ମନା କରିଥିଲି, ଘର ପାଖ ବୋଲିକିରି ମନା କରିଥିଲି। ଯେତେବେଳେ ସେ କହିଥିଲେ ଆମେ କାମ କରୁଛୁ, ଆଉ ଟିକେ ପରେ।
ଆପଣଙ୍କ ଘର?
ଆମରି ଘର ନାହିଁ, ଆମେ ଭଡ଼ା ରହୁଛୁ ପାଖରେ। ସେମାନେ କାମ କରୁଛନ୍ତି, 7ରୁ 8 ଦିନ ହେଲା କାମ ଦାମ କରୁଛନ୍ତି ସେମାନେ। ପରେ କହିଲା ପରେ ସେମାନେ ମାନିଲେନି। 7-8 ଲୋକ ଥିଲେ। ସେ ବିମ୍ଟା ପଡ଼ିଲା ପରେ ମୁଁ ସେଇଠୁ ଦୌଡ଼ିକିରି ଆସିଲି, ଦୁଇ ଲୋକକୁ ଉଦ୍ଧାର କରିକି କାଢ଼ିଦେଲି ଭିତରୁ। ଆଉ ଗୋଟେ ଜଣକୁ କାଢ଼ିଲି ଯେ ସେ କାଢ଼ି ପାରିଲେନି, ସେ ଚାପି ହେଇକିରି ସେ ଡେଥ୍ ହେଇଯାଇଛି। ଲେକିନ୍ ଚିଲାଚିଲି କରୁଥିଲେ, ଫେର ବି ମୁଁ ଏକୁଟିଆ କାଢ଼ି ପାରିଲିନି। ତାପରେ ଦୁଇ ଜଣଙ୍କୁ ଭିଡ଼ିକି ବାହାରକୁ କାଢ଼ିକିରି ଆମ୍ବୁଲାନ୍ସ ଗାଡ଼ିରେ ତାଙ୍କୁ ଗାଡ଼ିରେ ପଠେଇଗଲୁ। ତାଙ୍କର ଗୋଟିଏ ଲୋକ ତାଙ୍କ ସାଥିରେ ଯାଇଛନ୍ତି, ଆଉ ଦୁଇ ଲୋକ ଆସିଲେ ପରେ, ଆସିଲା ପରେ ସେମାନେ ଦୌଡ଼ିକିରି ପଳେଇଗଲେ।
କୋଉଠିକା ଲୋକ ସେମାନେ, କିଛି ପରିଚୟ?
ସେମାନେ ଓଡ଼ିଆ କହୁଛନ୍ତି, ହିନ୍ଦୀ କହୁଛନ୍ତି, ଦୁଇଟା କହୁଛନ୍ତି, ଲେକିନ୍ ମୁଁ ଜାଣିନି ସେମାନେ ନା ପରିଚୟ ମୁଁ ଜାଣିନି।
ପରିଚୟ କିଛି ଘରର ମାଲିକ କିଏ?
ଘରର ମାଲିକ କାହିଁ ଏଇଠି ନାହାନ୍ତି, ଆସୁନାହାନ୍ତି କାହିଁ ନା ଆସୁନାହାନ୍ତି।
ଆସୁନାହାନ୍ତି। ତାଙ୍କୁ ଠିକା ଦିଆହେଇଥିଲା, ଭାଙ୍ଗିବା ପାଇଁ ଠିକା ଦିଆହେଇଥିଲା ବୋଧେ।
ହଁ, ସେମାନେ କଣ୍ଟ୍ରାକ୍ଟର ନେଇଥିଲେ ଭାଙ୍ଗିବା ପାଇଁ, କ'ଣ କରିବା ପାଇଁ କ'ଣ ନାହିଁ ସେଇଟା ତ ଆମେ କହିପାରୁନୁ।
ଠିକାଦାର
ଠିକାଦାର ବି କାହିଁ ନଥିଲେ ଏଠି।
ପାଖାପାଖି କେବଳ 7-8 ଜଣ କାମ କରୁଥିଲେ।
7-8 ଜଣ କାମ କରୁଥିଲେ।
କାହା ଇଙ୍ଗିତରେ କାମ କରୁଥିଲେ ଏକଥା ଜାଣିନାହାନ୍ତି ଆପଣମାନେ?
ଆଜ୍ଞା, ନାଇଁ, ଆମେ ସେଇଟା କହିପାରିବୁ।
କିଏ ଆସୁଥିଲା ବା ଠିକାଦାର
କିଏ କଣ୍ଟ୍ରାକ୍ଟର ସାର୍, ଆମେ ଜାଣିପାରିବୁ କି ସେଇଟା? କିଏ ଜାଣିପାରୁନୁ।
କେତେ ଦିନ ହେଲା କାମ? ଆଜି ପ୍ରଥମ ଆରମ୍ଭ ହେଇଛି?
ସେଇ ଭାଇ ତ ଥିଲେ, ଆମେ ତ ଇଏ ଉପରେ ନଥିଲୁ।
ନାଇଁ, 7-8 ଦିନ ହେଲା କାମ କରୁଥିଲେ, 7 ଦିନ 8 ଦିନ କାମ କରୁଥିଲେ।
7-8 ଦିନ ହେଲା କାମ ଆରମ୍ଭ। ସିଧାସଳଖ ଭାବେ ଯେଉଁଭଳି ସୂଚନା ପାଉଥିଲେ ଯେ ପାଖାପାଖି 7-8 ଦିନ ହେଲା ଇଏ ଘର ଭଙ୍ଗା କାମରେ ଲାଗିଥିଲା ବା ସବୁ 7-8 ଜଣ ଶ୍ରମିକମାନେ ଆସୁଥିଲେ ଏବଂ ସିଧାସଳଖ ଭାବେ କହିପାରିବା ଯେ 8 ଜଣ ଶ୍ରମିକ ଏଠି କାମ ଲାଗିଥିଲେ, ଯେଉଁ ଘର ଭାଙ୍ଗିବା କାମ ରହିଛି ଏବଂ ଘର ମାଲିକଙ୍କ ମଧ୍ୟ ଦେଖା ନଥିଲା। ଯେଉଁ କଣ୍ଟ୍ରାକ୍ଟର କଥା କୁହାଯାଉଛି, କିଏ କଣ୍ଟ୍ରାକ୍ଟର ନେଇଥିଲା, କିଏ ଟେଣ୍ଡର ନେଇଥିଲା, ଏକଥା ମଧ୍ୟ ଏକ ସ୍ପଷ୍ଟ ଏପର୍ଯ୍ୟନ୍ତ ହେଇନାହିଁ। କାରଣ ଯେତେବେଳେ ଘର କାମ ହେଉଥିଲା ଏବଂ ଘଡ଼ଘଡ଼ି ବିଜୁଳି ସମୟରେ ସିଧାସଳଖ ଯେଉଁ ବିମ୍ର କଥା କହୁଛି, ବିମ୍ ଯେତେବେଳେ ସ୍ଲାବ୍ ଯେତେବେଳେ ଗଳି ପଡ଼ିଛି ଏବଂ ସେତେବେଳେ ପାଖାପାଖି 7ରୁ 8 ଜଣ ଲୋକ କାମ କରୁଥିଲେ ଏବଂ ଯେଉଁ ସିଧାସଳଖ ଦେଖୁଥିବେ, କ୍ୟାମେରା ଦେଖୁଥିବେ, ଯେଉଁ ବିମ୍ ରହିଛି, ଯେତେବେଳେ ବିମ୍ ତଳକୁ ଗଳିଛି ସେତେବେଳେ ପାଖାପାଖି 3 ଜଣ ଲୋକ ଚାପି ହୋଇଥିଲେ ବା 3 ଜଣ ଶ୍ରମିକ ଚାପି ହୋଇଥିଲେ। ଏବଂ ସବୁଠାରୁ ବଡ଼ କଥା ଯେ 4 ଜଣ ଏକ ପ୍ରକାର ଖସି ପଳେଇ ଆସିଥିଲେ, ଜୀବନ ବିକଳ ଦୌଡ଼ି ଚାଲି ଆସିଥିଲେ, କିନ୍ତୁ ଆଉ 3 ଜଣ ପାଖାପାଖି ଲୋକ ଚାପି ହୋଇଥିଲେ ଏବଂ ଚାପିବା ଦ୍ୱାରା ଯେତେବେଳେ ବିମ୍ ପଡ଼ିଛି ଜଣେ ବିକଳ ଚିତ୍କାର କରୁଛି ଏବଂ ସିଧାସଳଖ ଭାବେ କହିପାରିବା ଜଣଙ୍କ ଜୀବନ ଯାଇଛି ବୋଲି ଏକଥା ମଧ୍ୟ ସ୍ପଷ୍ଟ ହେଉଛି ଏବଂ ଆଉ 2 ଜଣ ଗୁରୁତର ଭାବେ ଆହତ ହୋଇ ପାଖ ମେଡ଼ିକାଲରେ ଯିଏ ପାଖ ପଡ଼ୋଶୀ ଯିଏ ରହିଛନ୍ତି, ପାଖ ପଡ଼ୋଶୀ ଆସି ଉଦ୍ଧାର କରିଛନ୍ତି। ଏବଂ ପ୍ରକୃତରେ କିଏ ମାଲିକ, କେଉଁ ଅଞ୍ଚଳରୁ ଆସି କାମ କରୁଥିଲେ, କ'ଣ ଯେଉଁ ପ୍ରତ୍ୟକ୍ଷଦର୍ଶୀଙ୍କୁ କହିବା ଅନୁଯାୟୀ ଯେ ଓଡ଼ିଆ ହିନ୍ଦୀ ଭାଷାରେ କଥାବାର୍ତ୍ତା ହେଉଥିଲେ, କିନ୍ତୁ କେଉଁଠିକା ଲୋକ ବା କେଉଁଠିକା ଶ୍ରମିକ ଏପର୍ଯ୍ୟନ୍ତ ତାଙ୍କର କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଅନ୍ୟପଟେ ଯଦି କଥା କହିବା, ଯେଉଁ ବିମ୍ ଯେତେବେଳେ ଚାପି ହେଇଗଲା ସେତେବେଳେ ଜଣେ ଯେତେବେଳେ ବିକଳ ଆକୁଳ ଚିତ୍କାର କରିଛି ଏବଂ ସିଧାସଳଖ ଭାବେ ଯେତେବେଳେ ବିମ୍ ତା ଉପରେ ପଡ଼ିଛି ତାକୁ ଆଉ ଉଦ୍ଧାର କରିପାରିନଥିଲେ ଏବଂ ଜଣଙ୍କର ସିଧାସଳଖ ଭାବେ ମୃତ୍ୟୁ ଘୋଷଣା କରିଛନ୍ତି ଡାକ୍ତର ବା ଏକ ପ୍ରତ୍ୟକ୍ଷଦର୍ଶୀ ଯେଉଁ କହୁଛନ୍ତି ଯେ ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ 2 ଜଣ ପାଖାପାଖି ଗୁରୁତର ଅବସ୍ଥାରେ ସେମାନେ ଉଦ୍ଧାର କରିଛନ୍ତି। ଯେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସିଧାସଳଖ ଭାବେ କହୁଛନ୍ତି ଯେ 2 ଜଣଙ୍କୁ ଗୁରୁତର ଭାବେ ଉଦ୍ଧାର କରିଛନ୍ତି, ପାଖ ମେଡ଼ିକାଲକୁ ନେଇଛନ୍ତି। କିନ୍ତୁ ସବୁଠାରୁ ଏଠି ବଡ଼ କଥା ଯେ କିଏ କାମ କରାଉଥିଲା, ମାଲିକ କିଏ ଥିଲେ ଏବଂ କେଉଁ କଣ୍ଟ୍ରାକ୍ଟରଙ୍କ ଅଣ୍ଡରରେ କାମ କରୁଥିଲେ ବା କେତେ ଦିନ ହେଲାଣି, ଯେଉଁ 7-8 ଦିନ ହେଲା କାମ କରୁଥିଲେ, ଏଇ 7ରୁ 8 ଜଣ ଲୋକ ଆସୁଥିଲେ ବା ଶ୍ରମିକ ଆସୁଥିଲେ କାମ କରିବା ପାଇଁ, କିନ୍ତୁ ପ୍ରକୃତରେ ଏହା ପଛରେ କ'ଣ ରହିଛି, ଯେଉଁଭଳି ଭାବେ ସୂଚନା ମିଳୁଥିଲା ଯେ ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଛି ଏବଂ ଆଉ 2 ଜଣ ଏବେ ଗୁରୁତର ଅବସ୍ଥାରେ ଅଛନ୍ତି। କିନ୍ତୁ ଏହା ପରେ ସେ ଚିତ୍ର ସ୍ପଷ୍ଟ ଆସିବ ଯେ ପ୍ରକୃତରେ କେଉଁଠିକାର ଲୋକ କାମ କରୁଥିଲେ ଏବଂ କାମ ତାଙ୍କୁ ଦେଇଥିଲା ଏବଂ କିଏ କାମର ତଦାରଖ କିଏ କରୁଥିଲା, ଏ କଥା ମଧ୍ୟ ଚିତ୍ର ସ୍ପଷ୍ଟ ଆସେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସବୁଠାରୁ ବଡ଼ କଥା କହିପାରିବା ଯେ ବର୍ତ୍ତମାନ ସୁଦ୍ଧା ଜଣେ ଶ୍ରମିକର ମୃତ୍ୟୁ ହୋଇଛି ଏବଂ 2 ଜଣ ଗୁରୁତର ଭାବେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟ 3ରୁ 4 ଜଣ ଶ୍ରମିକ ବର୍ତ୍ତମାନ ଫେରା ଜୀବନ ବିକଳେ ଚାଲିଯାଇଛନ୍ତି। ଏ କଥା ସବୁଠି କହିପାରିବ।
ନା, ମୁଁ ଏଠି 2-3 ଦିନ ତଳେ ଦେଖିଛି ଯେ ଘରଟି ମାନେ ଡିମୋଲିସ୍ କରିବା ଆରମ୍ଭ କରିଛନ୍ତି। ଏଇ ଭାଇବ୍ରେଟର ଦେଇକି ଡେମୋଲିସନ୍ କରିବା ଆରମ୍ଭ କରିଥିଲେ। ମୋତେ ସେଇଠୁ ଲାଗିଲା ଯେ ଘରଟି ଡିମୋଲିସ୍ ହେଇକି ନୂଆ ଘର ହେବ। ଆଉ ତାପରେ ଆଜି ମୁଁ ତ ଏଇ ସନ୍ଧ୍ୟାବେଳେ ଖବର ପାଇକି ଏ ବାବୁ ମୋତେ ଖବର ଦେଲେ ଯେ ଏମିତି କ'ଣ ଗୋଟେ ଆମ କଲୋନୀରେ ଗୋଟେ କ'ଣ ଗୋଟେ ଗୋଳମାଳ ଅଛି ହେଇଛି। ମୁଁ ସେଇଠୁ ବାହାରିକି ଆସିକି ଦେଖିଲି। ମୁଁ ଜାଣିଛି, ମୋ ମନ ଭିତରେ ଅଛି ଯେ ଏଇଟା ଏଇ ଜାଗାରେ ଘଟଣାଟି ହେଇଥିବ। ମୁଁ ଠିକ୍ ଏଇଠିକି ଆସିଲି।
ଘରର ମାଲିକ କିଏ ଜାଣିଛନ୍ତି?
ନା, ମୁଁ ଏ ବିଷୟରେ କିଛି ଜାଣିନି ଆଜ୍ଞା। ମାଲିକ କିଏ
ଭଙ୍ଗା ଭଙ୍ଗି ହେଲା, ଆପଣଙ୍କ ଘର ପାଖାପାଖି ପଡ଼ୋଶୀ ହିସାବରେ ମାଲିକ ଜାଣିନାହାନ୍ତି ଯେ ଠିକାଦାର?
ନା, ମୁଁ ପଡ଼ୋଶୀ ମାନେ ମୁଁ ଦୂରରେ ଅଛି, ଏତେ ପାଖରେ ନାହିଁ।
ଠିକାଦାର କିଏ ଆସୁଥିଲେ ନା ଖାଲି ଲେବର ମାନେ ଶ୍ରମିକ ମାନେ କାମ?
ମୁଁ ଏତେ କଥା ଦେଖିନାହିଁ। ମୁଁ କେବଳ ଦେଖିଲି ଯେ ଭଙ୍ଗା ହେଉଛି। ତେଣୁ ନ୍ୟାଚୁରାଲି ଠିକାଦାରକୁ ଦିଆ ହେଇଥିବ, ନୁହେଁ କ'ଣ ଲେବରମାନଙ୍କୁ ଦିଆ ହେଇଥିବ, ଠିକାଦାରମାନଙ୍କୁ ଦିଆ ହେଇଥିବ। ତ ସେମାନେ ଭାଙ୍ଗିବାକୁ ଆରମ୍ଭ କରିଛନ୍ତି। ଆଉ କ'ଣ, ଆମ ଘର, ମୋ ଘର ଯେଉଁଠି ଅଛି, ମୋ ଘର ସାମ୍ନାରେ ବି ରିସେଣ୍ଟଲି ଗୋଟେ ଘର ଏମିତି ଡିମୋଲିସ୍ କରିକି ନୂଆ ଘର ତିଆରି ହେଲା। ତ ସେଠି ସେଟା ସିଙ୍ଗଲ ଷ୍ଟୋରି ଘର ଥିଲା। ଲୋକମାନେ ଯେଉଁମାନେ କରୁଥିଲେ ସେମାନେ ବେଶ ସାବଧାନର ସହିତ କରିକି, ତ ମୁଁ ଦେଖିଲି କରିଦେଇଛନ୍ତି। ତ ସେଇଭଳିଆ ମୁଁ ଭାବିଲି ଏଇଟା ବି ଗୋଟେ ଭଙ୍ଗା ହେଉଛି, ନୂଆ ଘର ତିଆରି ହେବ। ଏଇଟା ଟିକେ ବଡ଼ ଜାଗା ବି ବେଶ, ତା ସ୍କୋୟାର ଫିଟ୍ ବେଶ ଅଛି, ଭଲ ଘରଟା ହେବ। ସେ ବି ବଢ଼ିଆ ଘରଟା ତିଆରି କଲେ। ତ ସେଇଥିରୁ ଆଜି ବୋଧେ ବର୍ଷା ହେବା ପରେ କିଛି ଗୋଟେ ଅଘଟଣ ଘଟିଛି। ବର୍ଷା ବିଜୁଳି ବହୁତ ଆଜି ସନ୍ଧ୍ୟାବେଳେ ହେଇଛି ନା ଏଠି ପ୍ରାୟ 4ଟା ବେଳେ। ମୁଁ ଆଉ ଜାଣିନାହିଁ, କିନ୍ତୁ ଏବେ କ'ଣ ହେଇଛି ମୁଁ ଜାଣିନାହିଁ। ଲୋକ କ'ଣ ୟା ଦେହରେ ଡେଥ୍ ହେଇଛି?
ଆଉ ତେବେ ସିଧାସଳଖ ଭାବେ ଦେଖେଇବି, ଏ ରହୁଛି ତାର ରହିଛି ବା କ୍ୟାପ୍ ରହିଛି ଏବଂ ଯେଉଁ ଛାତ ଭାଙ୍ଗିବାର ମେସିନ୍ ମଧ୍ୟ ଏଠି ଥୁଆ ହେଇଛି, କୋଦାଳ ମଧ୍ୟ ଛିଡ଼ା ହେଇ ଥୁଆ ହେଇଛି ଏବଂ ଯେଉଁ ଶ୍ରମିକମାନେ କାମ କରୁଥିଲେ ସେମାନେ ଏଇ ଯନ୍ତ୍ରାଂଶରେ ବ୍ୟବହାର କରୁଥିଲେ। ଯେଉଁ ରହିଛି ମେସିନ୍ ରହିଛି, ଏଇ ମେସିନ୍ ସାହାଯ୍ୟରେ ଭାଙ୍ଗୁଥିଲେ ଘର। କିନ୍ତୁ ହଠାତ୍ ଯେଭଳି ଏଭଳି ଅଘଟଣ ଘଟିଛି, ସେତେବେଳେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସାଧାରଣ ଯେତେ ଶ୍ରମିକମାନେ କାମ କରୁଥିଲେ ଭୟଭୀତ ହେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଯେତେବେଳେ ଅଘଟଣ ଘଟି ସାରିଛି, ସନ୍ଧ୍ୟା ପୂର୍ବରୁ ଅଘଟଣ ଘଟିଥିଲା ଏବଂ ପରେ ପରେ ଯେତେବେଳେ ଖବର ପାଇ ଅଗ୍ନିଶମ ବାହିନୀ, ସ୍ଥାନୀୟ ପୋଲିସ ଆସି ପହଞ୍ଚିଥିଲେ ଏବଂ ଯେଉଁ 3-4 ଜଣ ଅଛନ୍ତି ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଯେଉଁ ଜଣଙ୍କର ମୃତ୍ୟୁ ହୋଇଛି ସେ ତାଙ୍କର ମଧ୍ୟ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଏବଂ ଏକ ପକ୍ଷରେ କହିପାରିବେ। ଏବଂ ଅନ୍ୟପଟେ ଯେଉଁ ଆଉ 2 ଜଣ ଯେଉଁ ଗୁରୁତର ଭାବେ ଆହତ ହୋଇଛନ୍ତି ସେମାନଙ୍କ ପରିବାରକୁ ମଧ୍ୟ ଯୋଗାଯୋଗ କରାଯାଇଛି ଏବଂ ଯେଉଁ 3-4 ଜଣ ଜୀବନ ବିକଳ ଛାଡ଼ି ଚାଲିଯାଇଛନ୍ତି ସେମାନଙ୍କ ମଧ୍ୟ ପଚରା ଉଚରା ଜାରି ରହିଛି। ଏବଂ ସବୁଠାରୁ ବଡ଼ କଥା, କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, କିଏ ସେ ଦାୟିତ୍ୱରେ ଥିଲେ ଏବଂ କାହା କିଏ ମାଲିକାନା ଥିଲେ, ସବୁଠାରୁ ଏ କଥା ମଧ୍ୟ ସବୁ ସାମ୍ନାକୁ ଆସିଛି। ସିଧାସଳଖ ଦେଖେଇବି, ଆଉ ଟିକେ ଚିତ୍ର ମଧ୍ୟ ଦେଖେଇବି। ଏ ଯେଉଁ ହାଇଡ୍ରୋଜେନ୍ ମେସିନ୍ ରହିଛି ଏବଂ ତାର ରହିଛି, କ୍ୟାପ୍ ରହିଛି ଏବଂ ଯେଉଁ ମେସିନ୍ ସାହାଯ୍ୟରେ ଭଙ୍ଗା ଯାଉଥିଲା ଛାତ ବା ଘର ଭଙ୍ଗା ଯାଉଥିଲା, ଏ କଥା ମଧ୍ୟ ସିଧାସଳଖ ଏଠି ପଡ଼ି ରହିଛି। ଏବଂ ଯେଉଁ ଶ୍ରମିକମାନେ କାମ କରୁଥିଲେ ସେମାନଙ୍କ ସ୍ପଷ୍ଟ ଠିକଣା ମିଳିନଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଜାରି ରଖିଛି ଏବଂ ଅନ୍ୟପଟେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିବା ସୂଚନା ମିଳିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।